ମହିଳା ମର୍ତ୍ତ୍ୟମଣ୍ଡଳୀ ଏପଟେ ଯାହା ହଉ, ଭାଉଜମାନେ, ମାଉସୀମାନେ, ଖୁଡ଼ୀମାନେ, ଶାଶୁମାନେ, ଦେଢ଼ଶାଶୁମାନେ, ଅଣଶାଶୁମାନେ, ଅଢ଼େଇ ଶାଶୁମାନେ, ସମସ୍ତଙ୍କୁ ମୋର ଏଇଠୁ ନମସ୍କାର। ଆଉ ଯେତେ
ହଜାର ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି ଟି। ମୋର ସଂସ୍କୃତି ମନ୍ତ୍ରୀ ପୁରସ୍କାର ଦେଲେ, ଟିଭିରେ ବାହାରିଲା, ଖବରକାଗଜରେ ଫଟୋ ବାହାରିଲା।
ଥାଉ ଥାଉ, 14 ପୁରସ୍କାର, ଗୋଟେ ପିତ୍ତଳ ଥାଳିକୁ ଗୋଟେ ଗାମୁଛା ବିକିଦେଲେ ଟଙ୍କା 500 ବି ହବନି।
ଏଇଠି ଭାଉଜ।
କଣ?
ପୁରସ୍କାରଟାକୁ ଟଙ୍କାରେ ହିସାବ କରିବୁନି କହୁଛି। ଥରେ ମନେ ପକେଇଲୁ, ସେତେବେଳେ ମନ୍ତ୍ରୀଙ୍କ ସାମ୍ନା ମୋ ଭାଇର ନାଁ ମାଇକରେ ଡକା ହଉଥିବ, ଏ ବର୍ଷ ଶ୍ରେଷ୍ଠ ଢୋଲବାଦକ।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଏବେ ମୁଁ ଆସି ବିଲରେ ଅଛି। ଆମର ଏଠି ସବୁ ଲାଗିଥିଲା ଯେଉଁ ଗଛ ସବୁ, ଟମାଟୋ, ଏପଟେ ଅଛି ମୂଳା, ଏ ଯେଉଁ ଶାଗ ସବୁ ଲାଗିଛି। ତ ପାଣି ମଡ଼ା ହେବ, ଶୁଖିଗଲାଣି ପୁରା। ଆଉ ସେଥିପାଇଁ ଆମର ମଟର ବି ଚାଲିଛି। ପାଇପ୍ ପଡ଼ିଛି, ଦେଖିବେ ତ ପାଇପ୍ ସବୁ ଦେଖିଲା ସବୁ ଫଟା ଅଛି, ସବୁ ଫାଟି ଯାଇଛି ପାଇପ୍ ସବୁ, ଜଏଣ୍ଟ ହେଉଛି। ହେଇଗଲା।
ସେ ପାଣି ଦେଇନି।
ଏପଟେ ଲଙ୍କା ଗଛ, ଏଠି ପାଣି ଦିଆହେବ, ଫୁଲ ଗଛରେ ବି ପାଣି ଦିଆହେବ। ତ ସକାଳୁ ସକାଳୁ ପାଣି ମଡ଼ା ହେଉଛି। ହଁ, ଏଠି ପାଣି ହେଇପାରିଲା ତ ଚିପୁ ସେମିତି ପାଇପ୍ ମୁହଁ ଚିପିଲେ ସେ ପାଣି ତ କମ୍ ଆଉଛି କ'ଣ, ପାଣି ସ୍ପିଡ଼ ଜମା ପକଉନି ବା। ସେଇଠି ତ ସେ ପାଣି ହେଇଯାଉଛି ସେଠି। ତାପରେ ଶାଗ କିରେ ପାଣି ଦିଆହେବ।
ଶାଗ ତ ସେଥିରେ ନାହିଁ, ସେ ଏତେ ଦିନ ମୂଳାରେ ଦେବୁ, ସେ ଟମାଟୋ ଦେଇଦେବୁ। ଶାଗ ତ କ'ଣ ସେଟା ନାହିଁ ସେ।
ଶାଗ ଏଇ ଏତେ ଅଛି ବା।
ସେ ଶାଗ କେହି ଖାଉନାହାନ୍ତି।
ଶାଗ ଯେତିକି ଥିଲା ପ୍ରାୟ ଖାଇସାରିଲାଣି। ଆଉ ଇଏ ସବୁ ମାନେ ବଡ଼ ହେଇଗଲାଣି, ଆଉ ନେଇକି ଖାଉନାହାନ୍ତି। ଚିନୁ ତାର ଆସିଲାଣି।
ଲଙ୍କା ଏସବୁ ଗଛ ଦିଅନ୍ତି, ଗଛ ଦେବୁ।
ସେ ଆସିଛନ୍ତି ସେପଟେ କଣ ପଇସା ନେଉଛନ୍ତି।
କୋଉ ପଇସା?
ଚିନୁ ଆମର ଆସିଲା, ପାଇପ୍ ଧରି ପାଣି ଦେବ।
ଯାଉନୁ, 20 ଟଙ୍କା ଦେଇଦେବୁ।
ଆସିନାହାନ୍ତି, ଆସନ୍ତୁ।
ସିଆଡ଼େ କ'ଣ ନେଇଗଲା?
କଣ ଦେଇଛି ବୋଉ ପଚାରିଲୁନୁ, ଦେଇନି ନା ଦିଆହବ ପଚାରି ଦେବୁ। ଯଦି ନ ଦିଆନ୍ତ ତାହେଲେ ମୁଁ ଦେଇଦିଏ 250 ଟଙ୍କା ଦେଇଦେବି। ଖରାବେଳକୁ ଗଲେ ତମେ ଦେଇଦିଅ 250 ଟଙ୍କା।
ଏବେ ଫୁଲ କ'ଣ ସବୁ ତଳେ ଲାଗିଗଲାଣି ଗଛ
ଲଙ୍କା ସବୁ ଦେଇଦେବୁ, ଟମାଟୋ ଅଛି ଦେଇଦେବୁ। ଟମାଟୋ ଝାଉଁଳି ଫଳିଲାଣି, ଟମାଟୋ ହେଇଗଲାଣି, ସେଇଟା ପାଣି ଦିଆହବ।
ଶୁଖିଗଲାଣି ବିଲ ବା, ଗଛ ସବୁ ଝାଉଁଳି ଗଲାଣି। ସେପଟେ ଟମାଟୋ ଗଛ, ମୂଳା ଗଛ, ପାଣି ନାହିଁ। ମଟର ତ ଖରାପ, ପାଣି ଉଠଉନି, ସ୍ଲୋ ଉଠଉଛି ପାଣି। ଚିନୁ ତାର ପାଣି ଦେଉଛି। ଚିନୁ ତାର ଚାଉଳିଆ ଗଛରେ ପାଣି ଦେଲା, ଲେମ୍ବୁ ଗଛ, ଆଉ ସେଠି ଗୋଟେ ଆମ୍ବ ଗଛ ଲାଗିଛି। ମାନେ ଲେମ୍ବୁ ଗଛ ଏତେ ବଡ଼ ହେଲାଣି, ଏଥିରେ କିନ୍ତୁ ଲେମ୍ବୁ ମାନେ ଧରିବାକୁ। ଚିନୁ, ଲେମ୍ବୁ ଧରିଥିଲା ନା ଧରିନି? ଜମା ଧରିନି। ଗଛ ଏଡ଼େ ବଡ଼ ହେଇଗଲାଣି କିନ୍ତୁ ଲେମ୍ବୁ ଧରୁନି ଏଥିରେ, କ'ଣ ପାଇଁ କେଜାଣି? ବୟସ ହେଇନି। ବୟସ କ'ଣ ହେଇନି, ଏତେ ବଡ଼ ଗଛ ହେଲାଣି, ଲେମ୍ବୁ ଧରିନି। ତା କ'ଣ ଗୋଟେ ଖତ କି ସାର ଫାର ଦେବାକୁ ପଡ଼ିବ ବୋଧେ। ଏପଟେ ଫୁଲ ଗଛରେ ପାଣି ଦେ। ଆଉ ମୋର ତ ସକାଳୁ ବର୍ତ୍ତମାନ ପାଇଁ ଖାଇବା ପିଇବା ସରିଯାଇଛି, ଖାଲି ଗାଧେଇନି। ଆଉ ଟାଇମ୍ ଆସି ହେଲାଣି 10:30। ଆଉ ବିଲରେ ପାଣି ବଢ଼ିଆ ହେଉଛି। ମୁଁ ଏପଟକୁ ଆସିଥିଲି, ତାପରେ ମଟର ଚଲେଇଲେ ଆଉ ଦେଖିଲା ବେଳକୁ ପାଣି ମାନେ ଏଇ ଯେଉଁ ପାଇପ୍ ସବୁ ପଡ଼ିକି ଥିଲା, ମନକୁ କେମିତି ସବୁ ଫାଟି ଯାଇଛି, ମାନେ ମଝିରେ ମଝିରେ ସବୁ ଫାଟି ଯାଇଛି। ମଟର ଚଲାଇଲା ବେଳକୁ ଆଉ ପାଣି ଯଦି ବିଲରେ ନ ବାହାରି, ସବୁ ପାଇପ୍ ମଝିରେ ମଝିରେ ସବୁ ପାଣି ବାହାରି ପଡ଼ୁଛି। ଏପଟେ ଲଙ୍କା ଗଛରେ ପାଣି ଦିଆହେଉଛି। ପାଣି ସ୍ପିଡ଼ ବାହାରୁନି ବା, ମଟର କ'ଣ ଖରାପ ଅଛି ବୋଧେ। ଏଇଟା କଲରା ଗଛ ଲାଗିଥିଲା।
କଲରା ପୁରା ଝାଉଁଳି ଯାଇଛି ଗଛଟା। ଗୋଡ଼ ଧୋଇ ପଡ଼ିବୁ। ଆଉ ଘୁଙ୍ଗାକୁ ଦେଖ କେମିତି ଗେଟ ଭାଙ୍ଗି ବୁଲୁଛି। ତାଙ୍କ ଗାଁରେ ଅଷ୍ଟପହରି। ହଁ, କାହ୍ନା ବର୍ତ୍ତମାନ ପାଇଁ ଏବେ ଆସିଲା ଦୋକାନ ବାବୁ। କାହ୍ନାର ଗାଁରେ ଅଷ୍ଟପହରି ଆଉ ସବୁ କୀର୍ତ୍ତନିଆ ବି ଆସିଥିଲେ। କାଲିଠାରୁ ଅଷ୍ଟପହରି ହେଲି, ଆଜି ତ ବର୍ତ୍ତମାନ ପାଇଁ ସରିଗଲା। ଆଉ କୀର୍ତ୍ତନିଆ ମାନେ ସବୁ ବୁଲୁଥିଲେ ଆସିକି, ମାନେ ଗାଁ ଗାଁ ବୁଲନ୍ତି, ଘର ଘର ବୁଲନ୍ତି, ତ ଆସି ବୁଲୁଥିଲେ। ଏଟୁଆ ଗଧ କାଲି ମକର ସଂକ୍ରାନ୍ତିରେ ଯାତ୍ରା ହେଉଥିଲା ଆମର ଏଠି ପାଖାପାଖି। ଯାତ୍ରା ଦେଖିବାକୁ ରାତିରେ ଯାଇଥିଲୁ। ଯାତ୍ରା ଦେଖିକି ଆସିକି ଶୋଇଥିଲା, ଏବେ ଉଠିଲା। କୁଆଡ଼େ ଯାଇଥିଲ? ତମ ଗାଁର ଅଷ୍ଟପହରି ସରିଗଲା, ଆଉ ଭୋଜି ଖାଇବାକୁ ଯିବନି? ଭୋଜି ଖାଇବାକୁ କେତେବେଳକୁ ଯିବ? ତ କାଲି ଥିଲା ମକର ସଂକ୍ରାନ୍ତି, ଆଉ କାମ ବ୍ୟସ୍ତରୁ ଭିଡ଼ିଓ ବି କିଛି କରିହେଲାନି, ତ ବହୁତ ଦୁଃଖ ଲାଗୁଛି। ଏତେ କାମ ଥିଲା ତ ଭିଡ଼ିଓ କରିହେଲାନି। ତ ଆମର ଏଠି ମକର ସଂକ୍ରାନ୍ତି କି ଗୋଟେ ମକର ମେଳା ହୁଏ ଆଉ ସେଠି ଯାତ୍ରା ବି ହୁଏ। ତ କାଲି ଫାଷ୍ଟ ରାତି ଥିଲା ଯାତ୍ରା, ଆମେ ଯାଇଥିଲୁ, ତ ଦେଖିକି ଆସିଲୁ। ତ ଭିଡ଼ିଓ କିଛି କରିପାରିଲିନି। ତ ଆଜି ଯଦି ବି ଗଲି ଯାତ୍ରା ଦେଖିବା ପାଇଁ, ତ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପାଣି କେତେ ହେଇଛି କ'ଣ ହେଇଛି ମୁଁ ଦେଖିବାକୁ ଆସିଲି। ତ କାହ୍ନାର ଗାଁରେ ଅଷ୍ଟପ୍ରହରୀ ଥିଲା, ଆଉ ସେମାନେ ଆସିଥିଲେ, ମାନେ କାଲିଠୁ ଥିଲା, ତ ସରିଯାଇଛି ଅଷ୍ଟପ୍ରହରୀ, ଏବେ ଆସିଥିଲେ କୀର୍ତ୍ତନିଆ ସବୁ ଆସିକି ବୁଲନ୍ତି ଘର ଘର। ତ ଯିବା, ଭୋଜି ବି ଖାଇବାର ଯିବାର ଅଛି ଗୋଟେ ବେଳକୁ। ତ ଏଠି ପାଣି ମଡ଼ା ଆମର ସରିଗଲା ପରେ ଗାଧେଇବା, ଗାଧେଇକି ପୁଣି ତାଙ୍କ ଗାଁକୁ ଯିବା ଭୋଜି ଖାଇବାକୁ, ଅଷ୍ଟପ୍ରହରୀ ଭୋଜି। ପାଣି ବି ହେଇଗଲାଣି, ମୂଳରେ ପାଣି ହେଇଗଲାଣି। ଆଉ କିଛି ଶାଗରେ ଦିଆହେବ, ନହେଲେ ସଜନା ଗଛରେ ପାଣି ଦିଆହେବ। ଦେଖିବା, ଏଠି ଦିଆହେଉଛି ଆମର ବାଇଗଣ ଗଛରେ ପାଣି। ପାଣି ଚାଲିଛି। ପାଣି ପୁରା ସ୍ଲୋ ସ୍ଲୋ ବାହାରୁଛି। ପାଇପ୍ ଫାଟି ଯାଇଛି ଯେହେତୁ ପାଣି ସବୁ କିଛି ବାହାରି ପଡ଼ୁଛି ସିଆଡ଼େ, ଅଳ୍ପ କିଛି ପାଣି ବାହାରୁଛି। ତ ଯିବା, ପାଣି ମାଡ଼ୁଛି ମାଡ଼ୁ, ଯିବା ଗାଧେଇ ପଡ଼ିବା। ଟାଇମ୍ ହେଇଗଲାଣି, 12:30 ହେଇଗଲାଣି। ତାକୁ ଖୋଲୁନ।
Shirt pant.
ନା, ମେସିନ୍ ଗୋଟେ କଣ୍ଟା, ୱେଟ୍ କଣ୍ଟା।
ଓହୋ। ସୁବିଧା ହେଇଗଲା।
ଛୋଟ ଜଣା ପଡ଼ୁଛି, 30 କେଜି ଏଠି ଏଇଟା ଏତେ ଛୋଟ ଜଣା ପଡ଼ୁଛି।
ଅବଶ୍ୟ।
ଦଉଛି ବା ବୋଉ। ତାର ଇଏ କ'ଣ ଡବଲ LED ନା କ'ଣ ବା? ତ ଏଇ ମେସିନ୍ଟା ମଗେଇ ନଥିଲା ବୋଧେ ନା?
ହ୍ୟାଲୋ।
ଦେଖିପାରୁଥିବେ ଗୋଟେ ମେସିନ୍ ପୁରା ଛୋଟଟା ଜଣାପଡ଼ୁଛି। ତ ଫାଇନାଲ୍ ଦେଖିପାରୁଥିବେ, ଏଇଟା ହେଲା କିଲୋ ମାକ୍ସର ୱେଟ୍ ମେସିନ୍। ତ ଦୋକାନ ପାଇଁ ଏଇଟା ଅର୍ଡ଼ର ହେଇଥିଲା ଫ୍ଲିପକାର୍ଟରୁ। ଆଉ ଦେଖିପାରୁଥିବେ, ଡିସପ୍ଲେ ଏମିତି ଦେଇଛି।
ଆଉ 30 କେଜି ଆର ମିନିମମ୍ଟା 30 କେଜି। ଆର ଏଠି ଗୋଟେ ଡିସପ୍ଲେ ଦେଇଛି ବାହାର ପଟୁ ଦେଖିବା ପାଇଁ, ଏଇଟା ବି ରୋଟେଟ୍ କରିପାରିବେ।
କଣ କିରେ, ସକାଳୁ ବ୍ୟସ୍ତ କଣ?
ଏଠି ଦେଖିପାରିବେ, ଇଏ ଗୋଟେ ଅଛି, ଯାହା ବି ପକେଇବେ ଏଠି।
ମୁଁ 10ଟା ସାଢ଼େ 10ଟା ବେଳେ ଦିଥର ଫୋନ ଲଗେଇଲି, ବ୍ୟସ୍ତ ବ୍ୟସ୍ତ ଦେଖେଇଲା।
ଆଉ ଥାଉ, ରାତି ଜାଣୁ ତ ଏଇନା କାଟିଦଉନି
ଘରେ।
ଦେଖିପାରୁଥିବେ, ପେନ୍ଟା 5 ଗ୍ରାମ।
ତ ଭୁବନେଶ୍ୱରରେ।
ଦେଖିବା ଆର କେମିତି କ'ଣ
ତ ଭୁବନେଶ୍ୱର ତାକୁ ସଫ୍ଟୱେୟାର ଅପଡେଟ୍ ପାଇଁ ଦିଆହେଇଛି।
ଲାଷ୍ଟିଂ କରୁଛି ଦେଖିବା।
ହଁ ବା।
ଥାଉ ସିଏ
ଭଲ ଅଛି ତ, 30 କେଜି ଭଲ ଅଛି।
ସିଏ ଟୋଟାଲି ଅପଡେଟ୍ ହବ, ତା କି ବୋର୍ଡ ତ ସର୍ଟ ଅଛି, ସେ ପୁଣି ଆଉଥରେ କାମ ହବ।
ଗାଡ଼ି ଚଢିଯିବନି ଏଇନା।
ଗୋଟେ କି ମାରିଲେ ଆଉ ଗୋଟେ କି କାମ କରୁଛି ତାର ତା ବାଳ ତା ଇଜ୍ଜତ ନେଇଯାଉଛି ଆଉ।
ଆଉ ଏପଟେ କାହ୍ନା ଆସି ବସିଛି ଏଇନା ବର୍ତ୍ତମାନ ପାଇଁ ଭୋଜି ଖାଇବା ପାଇଁ, ଗାଁକୁ ଯିବା ପାଇଁ,
ଏମିତିଆ କଥା ଆଉ।
ଅଷ୍ଟପହରି ଭୋଜି।
ବସି ବସି ଆଇଲା ଆଉ।
ନା।
ଗୋଟେ ମୁନା ଆସିଲାଣି।
ହଁ, କଣ ଦରକାର?
ତ ବର୍ତ୍ତମାନ ଦେଖିପାରୁଥିବେ ଆସି ପହଞ୍ଚି ଯାଇଛି ଅଷ୍ଟପ୍ରହରୀ ଯେଉଁଠି ହେଉଥିଲା, ଦେଖିପାରୁଥିବେ ଏଠି। ତ ଅଷ୍ଟପ୍ରହରୀ ସରିଯାଇଛି, ତ ଭୋଜି ଖାଇବାକୁ ଆସିଛୁ। ପିଲାମାନେ ଏଠି ବସିକି କ'ଣ କରୁଛନ୍ତି ଦେଖନ୍ତୁ। ଆଉ ଏଠି ଦେଖିପାରୁଥିବେ ସୁମନ କେମିତି ବସିଛି, ମାନେ ଖାଇବା ପାଇଁ ବସିଛି, ଦେଖନ୍ତୁ କେମିତି ହେଉଛି। କି ହସ ଝରି ପଡ଼ୁଛି। ପିଲାମାନେ ସବୁ ବସି ଯାଇଛନ୍ତି, ତ ଖାଲି ଅପେକ୍ଷା ରହିଲା ଭୋଜି କେତେବେଳୁ ଖାଇବେ। ତ ପତ୍ର ଲାଗିନି ବର୍ତ୍ତମାନ ପାଇଁ, ଦେଖିପାରୁଥିବେ କାହ୍ନା ଏଠି ବସି ଦେଖନ୍ତୁ। ଆଉ ଆଦିକି ଦେଖନ୍ତୁ, କ୍ୟାମେରା ଦେଖିକି ମୁହଁ କେମିତି ତଳକୁ ପୋତିକି ବସିଲା। ତୋତେ ବହୁତ ଲାଜରେ। ତ ଫାଇନାଲି ଖାଇକି ପଳେଇ ଆସିଲୁ। ଆଉ କାହ୍ନାର ଗାଁରେ ଅଷ୍ଟପ୍ରହରୀ ଭୋଜି ହେଉଥିଲା, ତ ରାତିରେ ଖାଇବା ହେଇଥିଲା, ପୁଣି ଆଜି ଖରାବେଳେ, ଆଉ ପୁଣି ରାତିକି ପୁଣି ମହାପ୍ରସାଦ ସେବନ ଅଛି, ଯିବୁ ରାତିକି ପୁଣି ନା କ'ଣ?
ପୁଣି ରାତିକି ଅଛି ନା।
ତ କାହ୍ନାର ଗାଁରେ ହେଉଛି, ଆମ ଗାଁରେ ନୁହଁ। ଆମକୁ ନିମନ୍ତ୍ରଣ ହେଇଥିଲା, ଆମେ ଯାଇଥିଲୁ, ଖାଲି ପ୍ରସାଦ ଖାଇକି ଆସିବା କଥା। ଆଉ କାହ୍ନାର ଗାଁ ଏଠୁ ଆରମ୍ଭ, ସେଇଟା ଆମର ଏଠୁ ଏପଟକୁ ଆମ ଗାଁ ଆରମ୍ଭ ନା କ'ଣ? ଏଠୁ ଖାଇକି ଦେଖୁନ କେମିତି ଝଡ଼େଇ ହେଉଛି ଏଠି ଆସି। ପାଣି ଯାଉନୁ, ପାଣି ଆଣିବୁ ପିଇବା।
ବୋତଲ ପାଣି ଥିଲା ନା।
ତ ଯିବା, ଆଉ ରାତିକି ଅଛି ପ୍ରୋଗ୍ରାମ୍, ଯିବୁ ଯାତ୍ରା ଦେଖିବା ପାଇଁ। ଆଜି ଆସୁଛନ୍ତି ଆମର ମିଷ୍ଟର ଗୁଲୁଆ।
ନଥିଲା ତ କିଛି ହବ ନାହିଁ। ଏପଟେ ଆ, ଏପଟେ ଆ, ଗିଲି ଗିଲି। ଯାହା ହଉ, ଯଦି ଆଉ କିଛି ମାଇକ୍ ବ୍ୟବସ୍ଥା ଅଛି ଟିକେ ହେଇପାରିବ କି? ଆହା, ଆ ଭାଇଙ୍କର କି ହସ, ଆହା ଲମ୍ବ ସୁନ୍ଦରିଆ। ଯାହା ହଉ, ବାহ, ବଢିଆ ମାଇକ୍। ସର୍ବପ୍ରଥମେ ଏ ଗୁଲି ଗୁଲି ରହି ରହ, କାହା ଘର ଛୁଆ ଲୋ, ଆଇଲେ ଟିକେ କାଖେଇ ପକେଇବି। ଆଚ୍ଛା, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଉଷୁମ ଉଷୁମ ଆଲିଙ୍ଗନ। ଆଉ କମିଟିର ଯୋଉ ଭାଇମାନେ ଡାକିଛନ୍ତି, ଯାହା ହଉ ସଞ୍ଜୟ ଭାଇ, ସିଲୁ ଭାଇ ଏବଂ ବାପି ଭାଇ, ତାଙ୍କୁ ସ୍ଥାନ ଏବଂ ଅସ୍ଥାନକୁ ମୋର ବମ୍ବାଷ୍ଟିକ ଚୁମ୍ବନ। ରହିଯା ଭାଇ, ହାତ ଟେକିଦେଲେ କି କାଖ ଚୁଟି ପାଟିରେ ପଶିଗଲା। ଯାହା ବି ହଉ, ଏପଟେ ମହିଳା ମର୍ତ୍ତ୍ୟମଣ୍ଡଳୀ, ଏପଟେ ଯାହା ହଉ ଭାଉଜମାନେ, ମାଉସୀମାନେ, ଖୁଡ଼ୀମାନେ, ଶାଶୁମାନେ, ଦେଢ଼ଶାଶୁମାନେ, ଅଣଶାଶୁମାନେ, ଅଢ଼େଇ ଶାଶୁମାନେ, ସମସ୍ତଙ୍କୁ ମୋର ଏଇଠୁ ନମସ୍କାର। ଆଉ ଯେତକ ଟୋକାଳିଆ ରହିଲେ ସେମାନଙ୍କୁ ମୋର ବାକଡ଼ି ବାଲା ନମସ୍କାର। ଯାହା ହଉ, ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ପ୍ରୋଗ୍ରାମ। ସତରେ ମୋ ଭାଇମାନଙ୍କୁ ମୁଁ ଦେଖାଯାଉନି। ଭାଇଙ୍କର ଯୋଉ
ହଜାର ଲୋକଙ୍କୁ ପଛରେ ପକେଇ ମୋ ଭାଇ ଫାଷ୍ଟ ହେଇଛି ଟି। ମୋର ତ ସଂସ୍କୃତି ମନ୍ତ୍ରୀ ପୁରସ୍କାର ଦେଲେ, ଟିଭିରେ ବାହାରିଲା, ଖବରକାଗଜରେ ଫଟୋ ବାହାରିଲା।
ଥାଉ ଥାଉ, 14 ପୁରସ୍କାର, ଗୋଟେ ପିତ୍ତଳ ଥାଳିକୁ ଗୋଟେ ଗାମୁଛା ବିକିଦେଲେ ଟଙ୍କା 500 ବି ହବନି।
ଏଇଠି ଭାଉଜ, ପୁରସ୍କାରଟାକୁ ଟଙ୍କାରେ ହିସାବ କରୁନ କହୁଛି।
କଣ?
ଥରେ ମନେ ପକେଇଲୁ, ସେତେବେଳେ ମନ୍ତ୍ରୀଙ୍କ ସାମ୍ନା ମୋ ଭାଇର ନାଁ ମାଇକରେ ଡକା ହଉଥିବ, ଏ ବର୍ଷ ଶ୍ରେଷ୍ଠ ଢୋଲବାଦକରେ ପୁରସ୍କାର ପାଇଛନ୍ତି ମଧୁପୁର ଗାଁର ଶଙ୍କର ନାୟକ।